ପୁଣି ଏପ୍ରିଲ 4ରୁ ଲକଡାଉନ୍। ସାରା ଦେଶରେ ଲାଗୁ ହେବ ଲକଡାଉନ୍। ଶନିବାର ରାତି 12ଟାରୁ ଲାଗିବ ଲକଡାଉନ୍। ବନ୍ଦ ରହିବ ଦୋକାନ ବଜାର, ଚାଲିବନି ଯାନବାହନ। ସରକାର କଲେ ବଡ଼ ଘୋଷଣା, ଏପ୍ରିଲ 4ରୁ କେହି ଘରୁ ବାହାରି ପାରିବେନି। ବନ୍ଦ ରହିବ ଯାନବାହନ, ଠପ୍ ହୋଇପଡ଼ିବ ରାସ୍ତାଘାଟ, ଜାରି ରହିବ ଅତି ଆବଶ୍ୟକୀୟ ସେବା। ହଁ ଦର୍ଶକ ବନ୍ଧୁ, ପୁଣି ଲକଡାଉନ୍ ଫେରିଛି। ଯାହା ସମସ୍ତେ ଭାବୁଥିଲେ ତାହା ହିଁ ଘଟିଲା। ଏପ୍ରିଲ 4ରୁ ଲକଡାଉନ୍, ସାରା ଦେଶରେ କଟକଣା ଲାଗୁ ହେବ। ଶନିବାର 12ଟାରୁ ଲାଗୁ ହେବ ଲକଡାଉନ୍। ସାବଧାନ ହୋଇଯାଆନ୍ତୁ। ଲକଡାଉନ୍ ସମୟରେ ବନ୍ଦ ରହିବ ଦୋକାନ ବଜାର, କେହି ବି ଘରୁ ବାହାରି ପାରିବେନି। ଶନିବାର ରାତି 12ଟାରୁ ଲାଗିବ ଲକଡାଉନ୍। ସରକାର ବଡ଼ ଘୋଷଣା କରିଛନ୍ତି। ଠପ୍ ହୋଇପଡ଼ିବ ଯାନବାହନ, ସମ୍ପୂର୍ଣ୍ଣ ରାସ୍ତାଘାଟ ଶୂନଶାନ ହେବ। ଏହାରି ଭିତରେ ଅତି ଆବଶ୍ୟକ ଜରୁରୀ ସେବା ଜାରି ରହିବ। ପୁଣି କୋଭିଡ ଭଳି ଫେରିଲାଣି ଅବସ୍ଥା। ଲକଡାଉନ୍ ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏବେ ସେଇ ଲକଡାଉନ୍ ଲାଗୁ ହେବାକୁ ଯାଉଛି। ଏପ୍ରିଲ 4ରୁ ଲକଡାଉନ୍। ଶନିବାର 12ଟାରୁ ଦେଶରେ ଲାଗୁ ହେବ ଲକଡାଉନ୍। ଶନିବାର ଏବଂ ରବିବାର ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଲକଡାଉନ୍ ସମୟରେ ବଜାର, କାରଖାନା ଏବଂ ରାସ୍ତାଘାଟ ବନ୍ଦ ରହିବ। ପାକିସ୍ତାନରେ 2 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି ପାକ୍ ସରକାର। ଏହି ସମୟରେ ଜାରି ରହିବ ଅତି ଆବଶ୍ୟକ ସେବା। ପାକିସ୍ତାନରେ ବଢୁଥିବା ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ସରକାର 2 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଏହା ସହିତ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକ ସେବା କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ସୂଚନା ଅନୁଯାୟୀ ଲକଡାଉନ୍ ଶନିବାର ରାତି 12ଟାରୁ ରବିବାର ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ସାରା ଦେଶରେ ଲାଗିବ କଟକଣା। ସୂଚନା ମିଳିଛି ପାକିସ୍ତାନ ମିଡିଆ ପକ୍ଷରୁ। ଲକଡାଉନ୍ ସମୟରେ ସମସ୍ତ ଦୋକାନ ବଜାର, କାରଖାନା ଏବଂ ଅନ୍ୟାନ୍ୟ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ରହିବ। ଏଥିସହିତ ବାଣିଜ୍ୟ ସ୍ଥାନରେ ବିବାହ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ହସ୍ପିଟାଲ, ଔଷଧ ଦୋକାନ ଏବଂ ଅନ୍ୟାନ୍ୟ ଜରୁରୀ ସେବା ଖୋଲା ରହିବ। କେହି ବି ଚିନ୍ତିତ ହୁଅନ୍ତୁନି। ଲକଡାଉନରେ ବନ୍ଦ ରହିବ ଦୋକାନ ବଜାର, କିନ୍ତୁ ଏହି ସମୟରେ ହସ୍ପିଟାଲ ଏବଂ ଅତି ଆବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବ। ଏହା ବ୍ୟତୀତ ବିମାନ ବନ୍ଦର, ସମୁଦ୍ର ବନ୍ଦର ଏବଂ ରେଳ ଷ୍ଟେସନଗୁଡ଼ିକ ମଧ୍ୟ ଖୋଲା ରହିବ। ଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। ଅତି ଆବଶ୍ୟକ ଯାତ୍ରାକୁ ଅନୁମତି ଦିଆଯିବ। ଏହା ସହିତ ସାର୍ବଜନୀନ ବିବାହ, ବ୍ରତଘର, ଭୋଜି ଭାତ ସବୁକିଛି ବନ୍ଦ ରହିବ। ଏପ୍ରିଲ 4ରୁ ଲାଗୁ ହେବ ଲକଡାଉନ୍। ସମସ୍ତେ ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଏପ୍ରିଲ 4 ଓ 5 ତାରିଖ ରହିବ ଲକଡାଉନର ପ୍ରଭାବ। ସାରା ଦେଶରେ କଟକଣା ଆରମ୍ଭ ହେବ। ପାକିସ୍ତାନ ପରେ ଏବେ କେଉଁ ଦେଶରେ ପୁଣି ଲାଗିବ ଲକଡାଉନ୍, ସମସ୍ତେ ଏବେ ଚିନ୍ତାରେ ପଡ଼ିଗଲେଣି। Bureau report, Odisha Bhaskar.